ଲୟ କ୍ଷମା ଗୁଣ ଅଧିକାରିଣୀ, ଈଶ୍ୱରଙ୍କୁ ସେବା ଦିଅଇ ଆଣି। ପ୍ରକୃତି ବୋଲି ବୋଲନ୍ତି ସଂସାରେ, ବିଶ୍ୱ ଅନ୍ନଦାତ୍ରୀ ଷୋଳ କଳାରେ। ଯେ ସ୍ୱରୂପେ ଷୋଡ଼ଶୀ ବାଳା ଯେ, ଆହାର ବିହାର ବ୍ରହ୍ମପୁରୁଷରେ, ଆହାର ବିହାର ବ୍ରହ୍ମପୁରୁଷରେ ମହାଲକ୍ଷ୍ମୀ ବୋଲାଇଲା ଯେ, ମହାଲକ୍ଷ୍ମୀ ବୋଲାଇଲା ଯେ। ପିଲାମାନେ, ଆଜି ପରମ୍ପରାର ପ୍ରଥମ ପାଠରେ ଲକ୍ଷ୍ମୀ ପୂଜା କଥା ଘରର କହିବା। ଲକ୍ଷ୍ମୀ କ'ଣ ଜାଣିଛ? ଲୟ ଆଉ କ୍ଷମା ଗୁଣର ଅଧିକାରିଣୀ ଯିଏ, ସିଏ ହେଉଛନ୍ତି ଲକ୍ଷ୍ମୀ। ପରମ୍ପରାରେ ତିନୋଟି ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି ହେଉଛେ, ପ୍ରକୃତିଙ୍କୁ ପ୍ରାପ୍ତି ହେଉଛେ। ଗୋଟିଏ ହେଲା ଜ୍ଞାନ, ଗୋଟିଏ ହେଉଛି କର୍ମ, ଆଉ ଗୋଟିଏ ହେଉଛି ଉପାସନା। ତେଣୁ ଏଇ ଜ୍ଞାନ ହେଉଛି ଲୟ ଆଉ କ୍ଷମା ଗୁଣର ଅଧିକାରିଣୀ ଯିଏ, ସିଏ ହେଉଛନ୍ତି ଲକ୍ଷ୍ମୀ। ତମେ ସବୁବେଳେ ପ୍ରତ୍ୟେକ କାମରେ ଲୟ ରଖିବ। ତମେ ଦେଖିଛ ଫଟୋରେ ବିଷ୍ଣୁ ଶୋଇଥିବା ବେଳେ ଲକ୍ଷ୍ମୀ ତାଙ୍କ ପଦ ସେବା କରୁଛନ୍ତି। ଲକ୍ଷ୍ମୀ ତାଙ୍କ ପାଦ ଘଷି ଦଉନାହାନ୍ତି। ତେଣୁ ପ୍ରଥମେ ଲକ୍ଷ୍ମୀର କର୍ତ୍ତବ୍ୟ ହେଲା ପଦ ସେବା କରିବା। ତମେମାନେ ଯେଉଁମାନେ ପାଠ ପଢ଼ୁଛ, ତୁମେମାନେ ହେଉଛ ତମ ପିତା ମାତା ଗୁରୁଙ୍କର ଭକ୍ତ। ତେଣୁ ତାଙ୍କର ପାଦ ସେବା କରିବା ପାଇଁ ତମେ ସର୍ବପ୍ରଥମେ ତାଙ୍କ ପାଦକୁ ସୁରକ୍ଷା ଦେଉଛି କିଏ? ରକ୍ଷା କରୁଛି କିଏ? ଚପଲ, ଜୋତା, ଜୋତା ନା ନାହିଁ? ତମେ ଯେଉଁଠିକି ଯିବ, ଜୋତାକୁ ଆଗ ସମ୍ମାନ ଦେବ। ତମ ଘରେ ଜୋତା ଯଦି ଅସଜଡ଼ା ପଡ଼ିଥିବ, ଚପଲ ଅସଜଡ଼ା ପଡ଼ିଥିବ, ତମ ବାପା ମାଆଙ୍କର ଜୋତା ଯଦି ଅପରିଷ୍କାର ହେଇଥିବ, ତାକୁ ନିଜେ ମନ ଲଗେଇକି ଆଗ ସଫା କରିବ। ବୁଝିପାରିଲ ନା ନାହିଁ? ତାହେଲେ ଲକ୍ଷ୍ମୀ ପୂଜାର କର୍ମ ହେଲା ଏଇଟା। ତମେ ତମ ସ୍ତରରେ, ପ୍ରାଥମିକ ସ୍ତରରେ ଚପଲକୁ ସାଇତିକି ରଖିବ, ପିତା ମାତା ଗୁରୁଙ୍କର ଚପଲକୁ ସଦାବେଳେ ସଫା କରିବ, ଘରେ ଚପଲକୁ ସଜାଡ଼ିକି ରଖିବ। ମନ୍ଦିରକୁ ଏଠିକି ଯେତେବେଳେ ଆସୁଛ, କେହି କାହା ଚପଲକୁ ଚପଲ ଲଗେଇବ ନାହିଁ, କେହି କାହା ଚପଲ ମାଡ଼ିବ ନାହିଁ, କୁଟି ଦେବନି। ବୁଝି ହେଉଛି ନା ନାହିଁ? ତାକୁ ଯତ୍ନରେ ସମ୍ମାନ ଦେଇକି ରଖିଲେ ସିଏ ତୁମ ପାଦକୁ ସୁରକ୍ଷା ଦେବ ଏବଂ ଲକ୍ଷ୍ମୀ ତୁମକୁ ଆଶୀର୍ବାଦ କରିବେ। ଆଉ ଗୋଟିଏ କଥା ହେଉଛି, କ୍ଷମା ଗୁଣର ଅଧିକାରିଣୀ ହେବ। ଛୋଟ ପିଲାଙ୍କୁ ଘରେ ଛୋଟ ଭାଇ ଭଉଣୀକି ଆଦୌ ବାଡ଼େଇବନି କି କନ୍ଦେଇବ ନାହିଁ। ଯଦି ଛୋଟ ଭାଇ ଭଉଣୀ ଆଗ କିଏ କାନ୍ଦିଲେ, ଶୀଘ୍ର ଯାଇକି ତୁମ ବାପା ମା ଯିବା ପୂର୍ବରୁ ଶୀଘ୍ର ଯାଇକି ତା ସାଥିରେ କଥାବାର୍ତ୍ତା କରିକି ତାକୁ ହସେଇ ଦେବ। ବୁଝିହେଲା ନା ନାହିଁ? ଏଇଟା ଏଇ ଲକ୍ଷ୍ମୀ କଳାଟା ତୁମର ଯଦି ପ୍ରାଥମିକ ସ୍ତରରୁ ବାହାରିବ, ଆଉ ବଡ଼ ବଡ଼ କଥା ମୁଁ ତୁମମାନଙ୍କୁ ୟା ପରବର୍ତ୍ତୀ ଭାଗରେ ବୁଝେଇବି। ବୁଝି ହେଉଛି ନା ନାହିଁ? ଆଜି ପାଇଁ ଏତିକି ଥାଉ। ଆଉ ଉପାସନାରେ ତ ମା ଯେମିତି ଲକ୍ଷ୍ମୀ ପୂଜା କରୁଛନ୍ତି, ତାଙ୍କ ପୂଜାରେ ସାହାଯ୍ୟ କରିବ, ସିଏ ପ୍ରଣାମ କଲାବେଳେ କରିବ, ଆଉ କ'ଣ ହେଲା? ହେଲା, ଆଜି ପାଇଁ ଏତିକି।